Hello friends, good morning, welcome back to my channel Sweet Sweety Vlog. ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ସକାଳୁ ଉଠିକି ତ ଗାଧୁଆ ପାଧୁଆ କରିସାରିଲିଣି। ତାକୁ ଯିବି ପୁଅକୁ ଉଠେଇବି, କାହିଁକିନା ଆଜିଠୁ ସ୍କୁଲ ଖୋଲୁଛି ବୋଲି। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ଯାଉଛି ତାକୁ ଉଠେଇକି ରେଡ଼ି କରିବି। ଦେଖନ୍ତୁ, ପୁଅ ଉଠି ପଡ଼ିଲାଣି, ଉଠିକି ରେଡ଼ି ହେଉଛି, ଡ୍ରେସ୍ ପିନ୍ଧି ସାରିଲାଣି, ଯାଉଛି ଖାଇବ ସେ। ହସୁନୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
Hello friend, ଦେଖନ୍ତୁ, ରେଡ଼ି ହେଇଗଲେଣି, ପୁଅ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ଯାଉଛି ଯିବି, ଗାଡ଼ି ବି କାଢ଼ିନି, ଗାଡ଼ି କାଢ଼ିବି। ଯାଉଛି ଯିବୁ, ଗାଡ଼ି କାଢ଼ିନି, ଗାଡ଼ି କାଢ଼ିବି, ଯିବୁ। ଆଉ ଆସିକି ଜିମ୍ରେ ପହଞ୍ଚି ସାରିଲୁଣି। ପୁଅକୁ ତ ସ୍କୁଲ ଛାଡ଼ିଦେଲି, ଏଇନା ବହୁତ ଭିଡ଼ ଥିଲା, ଏ ଭିଡ଼ିଓ ବନେଇନି। ଆସିକି ଜିମ୍ରେ ପହଞ୍ଚିଲୁଣି, ନାନୀ ତ ପଳେଇଲାଣି ଉପରକୁ, ମୁଁ ଯାଉଛି ଆରାମ କରିଦେବା ଜିମ୍, ତାପରେ ପୁଣି ଘରକୁ ଯିବା। ସକାଳୁ ଉଠିକି ଆସିବା ଜମା ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ତ ଆସିବା ପାଇଁ। ଜିମ୍ ନ ଆସିଲେ ପୁଅକୁ ତ ସ୍କୁଲ ନେଇକି ଯିବାକୁ ପଡ଼ିବ ନା। ଆଜିର ଏଇ ଜିମ୍ ସରିଲା। ଆଜି ତ ଜୁମ୍ବା କ୍ଲାସ୍ ଥିଲା, ଜୁମ୍ବା କ୍ଲାସ୍ ସରିଲା। ଯାଉଛୁ ଏବେ ଘରକୁ ଯିବେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆସିକି ଜିମ୍ରେ ପହଞ୍ଚିଲି ଘରେ। ଚାଲନ୍ତୁ ଯିବା, କ'ଣ କରିବା, କ'ଣ କରେଣ୍ଟ ପଳେଇବ ବୋଲି କହୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ତ ପରିବା ପତ୍ର କାଟିକି ଆଗେ ହଜବେଣ୍ଡ ଖାଇବା ଦେଇଦେଲି, ଆଳୁ ପରଟା କରିଥିଲି। ଏବେ ଫୁଲକୋବି ଆଉ ବରବଟି ଆଳୁ କାଟି ଭାଜିକି ବସେଇଛି, ଭାଜିବି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଜିମ୍ରୁ ଆସୁ ଆସୁ ଟିକେ ଡେରି ହେଇଗଲା। ରୋଷେଇ କରିବା ବି ଅଧା ହେଇଛି। ପୁଅର ଟ୍ୟୁସନ୍ ସ୍କୁଲ ଛୁଟି ଟାଇମ୍ ବି ହେଇଗଲାଣି। ଏପଟେ ମୁଁ କୋବି ଆଉ ମୂଳା ପତ୍ର ଶାଗ ବସେଇଛି, ସିଝଉଛି, ତାପରେ ତାକୁ ବଘାରିବି। ଆଉ ଏପଟେ ତ ମୂଳା କୋବି ଭାଜି, କ'ଣ କୋବି ଆଉ ବରବଟି ଭାଜୁଛି। ଏପଟେ ତ ଶାଗ ବସେଇଛି, ମୂଳା ଶାଗ ଆଉ କୋବି ଶାଗ। ଆଉ ଯାଉଛି ଅଧା କରିକି ଯିବି, ତାକୁ ପୁଅକୁ ଆଗେ ନେଇ ଆସିବି, କାହିଁକିନା ଡେରି ହେଇଗଲାଣି। ଜୁମ୍ବା କ୍ଲାସ୍ ଥିଲା, ଜୁମ୍ବା କ୍ଲାସ୍ରେ ସାର୍ ଟିକେ ଡେରି ଯାଏ କରାନ୍ତି, ଡେରି ହେଇଗଲାଣି। ଦେଖନ୍ତୁ, ଆସି ସ୍କୁଲରେ ପହଞ୍ଚିଗଲେଣି, ଯାଉଛି, ଛୁଟି ହେଇନି ତା ସହିତ। ପୁଅ ଆସିଗଲା, ପୁଅର ଛୁଟି ହେଇଗଲା।
ମାମା, ମୁଁ ପୁଚୁକୁ ନା ସେଇ ଝରକାରେ ସବୁଦିନ ଦେଖୁଛି, ସେଇଠି ସେଇ ଝରକା ଅଟୋ ଦେଖୁଛି ସବୁ।
ଦେଖନ୍ତୁ, ମୋ ପୁଅର ଛୁଟି ହେଲା, ଆମେ ଦୁଇ ଜଣ ଚାଲିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ସ୍କୁଲରୁ ନେଇକି ଆସିଲିଣି। ନେଇକି ଆସିକି ଯେଉଁ ଅଧା ରୋଷେଇ କରିଛି ସବୁ କରୁଛି। ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ କଲି। କାଲିର ଅରୁଆ, କାଲି ଯେଉଁ ଶ୍ରାଦ୍ଧ ପାଇଁ ଅରୁଆ ଭାତ ହେଇଥିଲା, ଟିକେ ବଞ୍ଚେଇଛି ତ ସେଥିପାଇଁ ମୁଁ ଫ୍ରାଏଡ଼୍ ରାଇସ୍ କରୁଛି। କ'ଣ ଗାଜର ଆଉ ଫୁଲକୋବି, ବିନ୍ସ ପକେଇକି ଏତିକି ଭାତ ଅଛି, କରିଦେବି, ଖାଇଦେବୁ।
ଆଜି ତ ବାପା କ'ଣ ଖାଇବେନି ଖରାବେଳେ, ସେ ବୋଉଙ୍କର ମୋର ଖାଇବୁ ଆଉ ପୁଅ। ଆଉ ବେଶୀ କିଛି କରୁନି। ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧୋଇ ରେଡ଼ି ହେଇଗଲା। ଆସିକି ଖେଳୁଥିଲା, ଖେଳିକି ଏବେ ଗାଧୋଇ ପାଧୋଇ ସାରିଲାଣି, ଖାଇବ ଆଉ ଟିକେ ଗଲେ। ଦେଖନ୍ତୁ, ମୁଁ ଯେଉଁ ଫ୍ରାଏଡ଼୍ ରାଇସ୍ କରିଥିଲି ମୋର ହେଇଗଲା। ଯାଉଛି ଯିବୁ ଏବେ ଖାଇବୁ। ଟିକେ ଗରମ କରିଦେଉଛି। ପୁଅ ବି ଖାଇସାରିଲାଣି, ଖାଲି ଆମେ ଖାଇବୁ। ବୋଉଙ୍କର ଫୁଣ୍ଡି।
ଜୁଆଣି ପତ୍ର ସେଠି ବଢ଼ିଆ ଅଛି, ମସ ମସ ଲାଗୁଛି।
ଖାଉନ।
କ'ଣ?
ଖାଲି ପେଟରେ ଚୋବଉଥିଲ, ସେଇଟା ଭଲ।
ଚୋବେଇ ଯିବା।
କ'ଣ କି ପତ୍ର?
ଏଇ ଜୁଆଣି ପତ୍ର।
ସେଟା ଖାଇଲେ କ'ଣ ହବ?
ଗ୍ୟାସ୍ ପାଇଁ ଭଲ ସେଟା, ହଜମ ଶକ୍ତି ହଜମ ମୋଟା ହେଇଛି।
ମୁଁ କେବେ ଦେଖିନି ଜୁଆଣି ପତ୍ର କେମିତିଆ। ଓ, ସେଇ ଜୁଆଣି ପତ୍ର। ଓହୋ, ହଁ, ସେଟା ଖାଇଲେ ଭଲ ତ।
ଏଠି ଆଉ ଅଛି କି ବାରିକି?
ନା, ଯୋଉ ଖାତା ମୋ କଣ୍ଟ୍ରୋଲ କାର୍ଡ, ତା ଦେହରେ ତମ ନାଁ ଆସିନି ନା?
ସିଏ ଦେଖିବନି, ମୋ ଲୋକରା ତ ନ ପକେଇବ। ତାର ମେନ୍ ଖାତା ହେଇଗଲା, ସିଏ ତାର ଦେଖିବ ନା ଆଉ।
କ'ଣ ଖାଇବୁ? ମୁଢ଼ି। ଘରେ ନାହିଁ କି ମୁଢ଼ି?
ତୋ ମା ତ ମୁଢି ରାନ୍ଧୁଛି ବର୍ଷ ଖାଲି।
2 hours later.
Hello friends, ଖରାବେଳେ ତ ଖାଇକି ଶୋଇଥିଲୁ। ଶୋଇକି ଉଠିକି ଏବେ ତ ଦେଖନ୍ତୁ, ଆସିକି ଟାଇମ୍ 6ଟା ହେଲାଣି। ଯାଉଛି, ପୁଅ ଯିବ ଟ୍ୟୁସନ୍, ବାହାରୁଛି। ଆଜି ପୁଅ ତାର ଯିବ, ମୁଁ ନେଇକି ଯିବିନି, ଭଣଜା ଅଛି, ସେ ନେଇଯିବ, ଛାଡ଼ିଦେବ। ରେଡ଼ି ହେଇଗଲାଣି, ଯାଉଛି ତାକୁ ଛାଡ଼ିଦିଏ। ଟ୍ୟୁସନ୍ ଛାଡ଼ିଲେ ତାପରେ ମୁଁ କ'ଣ ରୋଷେଇବାସ କରିବି। ବାଏ। ପୁଅ ତ ପଳେଇଲା ଟ୍ୟୁସନ୍। ପୁଅ ତ ଟ୍ୟୁସନ୍ ପଳେଇଲା। ଏବେ ମୁଁ ଉପରକୁ ପଳେଇ ଆସିଛି ରୋଷେଇ ଘରକୁ, କାହିଁକିନା ରାତି ପାଇଁ କ'ଣ କରିବି ବୋଲି। ରେଡ଼ି ବି କରିସାରିଲିଣି ଅଧା। ଦେଖନ୍ତୁ, ଗାଜର କରିକି ରଖିଛି, ଗାଜର ହାଲୁଆ କରିବି ବୋଲି। ଗାଜର କ୍ଷୀର ବସେଇଛି ଏପଟେ, କ୍ଷୀର ବସେଇଛି ବାପା ହେରିକା ପିଇବେ ବୋଲି। ଆଉ ଏପଟେ ଛୋଲେ ବସେଇଛି କରିବି ବୋଲି। ଛୋଲେ ପ୍ରେସରରେ ବସେଇଛି, ହୁଇସିଲ୍ ବି ହେଲାଣି। ରାତି ପାଇଁ ଛୋଲେ, ରୁଟି ଆଉ ଗାଜର ହାଲୁଆ। ତା ମସଲା ବି ରେଡ଼ି କରିଦେଲିଣି। ଛୋଲେ ପାଇଁ ମସଲା ବି ବାଟି ଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଏକା ବାଟି ଦେଇଛି। ନର୍ମାଲି ସେମିତି କରିବେ, ପୁରା ଯେମିତି ଛୋଲେ ପ୍ରପର୍ ହୁଏ ସେଇ ଟାଇପ୍ର ନାହିଁ, ଅଦା ରସୁଣ ଦେଇକି ଖାଲି କରିଦେବି। ଏ ଗାଜର ହାଲୁଆ କରିବି ବୋଲି କଡ଼େଇ ବି ତାତିଗଲାଣି, ତେଲ ପକେଇଦିଏ। ତେଲ, ତା ସହିତ ଟିକେ ଘିଅ। ଆଗେ କାଜୁ ଗୁଡ଼ାକୁ ଭାଜିଦେବି। ସେଇ ତେଲରେ ହିଁ ଗାଜରଟା ଯେଉଁ କରି ରଖିଛି ତାକୁ ଦେଇଦେବି। ଗାଜରକୁ ପାଣିରେ ପୁରା ଭଲସେ ଶୁଖିଲା ହେଲା ଯାଏ ତାକୁ ଭାଜିବାର ଅଛି, କାହିଁକିନା ପାଣି ବାହାରିବ। ଏପଟେ ତ ଗାଜରଟା ବସେଇଛି, କାହିଁକିନା ଟାଇମ୍ ଲାଗିବ ଟିକେ ଗାଜରଟା ପୁରା ଫ୍ରାଏ ହେବା ପାଇଁ, ପାଣି ବାହାରିବ ଯଦି। ଏପଟେ ମୁଁ ଛୋଲେଟା ବି କରିଦିଏ। ଏପଟେ କଡ଼େଇ ବସେଇ ଦେଇଛି, ତେଲ ଦେଇଦିଏ। ତେଲଟା ଗରମ ହେଇଗଲା, ଟିକେ ଜିରା ପକାଇଦେବି ଆଉ ତେଜପତ୍ର 2ଟା। ତାପରେ ଯେଉଁ ମସଲାଟା ବାଟିଥିଲି, ଅଦା, ରସୁଣ, ପିଆଜ, ଟମାଟୋ, ତାକୁ ଦେଇଦେବି। ହଳଦୀ, ଦେଖନ୍ତୁ, ମସଲାଟାକୁ ଅଧା କଷି ହେଇଗଲାଣି। ଆଜି ଗୁଣ୍ଡ ମସଲା ଦେଇଦେବି, ଲଙ୍କା ଗୁଣ୍ଡ, ଧଣିଆ ଜିରା ଗୁଣ୍ଡ। ମସଲାଟା ଆଉ ଟିକେ ଭଲସେ କଷି ହେବ। ଏପଟେ ଦେଖନ୍ତୁ, ଗାଜରଟା ହେଉଛି, ସେ ଆହୁରି ପାଣି ମାରିବ, ଶୁଖିଲା ହେଇନି ପୁରା, ଯେମିତି ତେଲ ଛାଡ଼ିବ ପର୍ଯ୍ୟନ୍ତ ଭାଜିବାର ଅଛି। ପତ୍ର ଦେଇଦେବି, ସେ ଭାଜି ହେବ। ଯେହେତୁ ମସଲାଟା ଭଲସେ କଷି ହେଇଗଲାଣି, ଯାଉଛି ଛୋଲେଟା ଦେଇଦେବି।
ଛୋଲେ ଯେଉଁ ସିଝେଇକି ରଖିଛି। ଦେଖନ୍ତୁ, ଛୋଲେଟା ସବୁ ଭଲସେ ଫୁଟିଲାଣି। ଆଉ ଆ ଦେହରେ ତ ମୁଁ ସିଝେଇଲା ବେଳେ ଲୁଣ ପକେଇ ଦେଇଥିଲି, ଆଉ ଲୁଣ ପକେଇବିନି। ଆଉ ମୋ ପାଖରେ ଛୋଲେ ମସଲା ନାହିଁ ତ ମୁଁ ଚିକେନ୍ ମସଲା ଦେଉଛି। ଛୋଲେ ମସଲା ଦେଲେ ବି ଭଲ ଲାଗିବ, ଚିକେନ୍ ମସଲା ଦେଲେ ବି ଭଲ ଲାଗେ। ମୋ ପାଖରେ ଚିକେନ୍ ମସଲା ଅଛି ତ ମୁଁ ଚିକେନ୍ ମସଲା ଦେଉଛି। ତ ଟିକେ ପାଣି ଦେଇକି ତାକୁ ଫୁଟେଇବି। ଆଳୁଗୁଡ଼ା ଟିକେ ଦାବିଦେବି, କାହିଁକିନା ଝୋଳଟା ଟିକେ ମୋଟା ହେବ। ଭଲସେ ଫୁଟିଯାଉ, ମୋର ହେଇଯିବ ଛୋଲେ ତରକାରୀଟା। ଦେଖନ୍ତୁ, ଏପଟେ ଗାଜରଟା ଭଲସେ ଭାଜି ହେଇଗଲାଣି, ପାଣି ସବୁ ମରିଗଲାଣି, ତେଲ ବି ଛାଡ଼ିଗଲାଣି। ଯାଉଛି ଏଇ ଟାଇମ୍ରେ ମୁଁ ଦେଇଦେବି କ୍ଷୀର। ଭଲସେ ଭାଜିବ, କ୍ଷୀରଟା ପୁରା ମରିବାର ଅଛି। ଦେଖନ୍ତୁ, ଛୋଲେଟା ଭଲସେ ଫୁଟିଗଲାଣି, ହେଇଗଲାଣି। ଯାଉଛି ଗରମ ମସଲା ଦେଇଦେବି। ଗରମ ମସଲା ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଦେଖନ୍ତୁ, ଛୋଲେ ମୋର ହେଇଗଲା। ଦେଖନ୍ତୁ, କ୍ଷୀରଟା ଭଲସେ ଫୁଟୁଛି। ଏ କ୍ଷୀରଟା ପୁରା ମାରିବାର ଅଛି, ତାପରେ ଯାଇକି ଚିନି ଦେବି। ତାପରେ ଏଇ ଟାଇମ୍ରେ 2ଟା ଗୁଜୁରାତି ଛେଚିକି ଦେଇଦେଉଛି। ଭଲସେ କ୍ଷୀରଟା ମରିବ, ତାପରେ ଚିନି ପଡ଼ିବ। ଦେଖନ୍ତୁ, କ୍ଷୀର ଭଲସେ ମରିଗଲାଣି। ଯାଉଛି ଏଇ ଟାଇମ୍ରେ ଚିନି ଦେଇଦେବି। ଚିନି ଆଉ ଟିକେ ନାକୁରୁ ଲୁଣ, କାହିଁକିନା ମୋତେ ଟିକେ ପାଞ୍ଚା ଲାଗେ ଚିନି, ମିଠା ଜିନିଷ। ଚିନିରୁ ଏବେ ଟିକେ ପାଣି ବାହାରିବ, ସେ ଆଉ ଟିକେ ତାକୁ ଭଲସେ ଫୁଟେଇବାର ଅଛି। ତାପରେ ଆମର ଗାଜର ହାଲୁଆ ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଗାଜର ହାଲୁଆ ହେଇ ଆସିଲାଣି। ଟିକେ ଚିନି ପକେଇଲା ପରେ ତା କଲର୍ଟା ବଢ଼ିଆ ଆସିଲା, ଭଲସେ ହେଇଗଲାଣି। ଲାଷ୍ଟରେ ଯାଉଛି ଦେଇଦେବି କାଜୁ। ଅଧା ଏବେ ଦେବି, ଅଧା ଉପରେ ସଜେଇବା ପାଇଁ ରଖିଦେଇଥିବି। ଲାଷ୍ଟ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ହିଁ ମେନ୍ ଗାଜର ହାଲୁଆର। ରେଡ଼ି। ଦେଖନ୍ତୁ, ମୋର ଗାଜର ହାଲୁଆ ରେଡ଼ି ହେଇଗଲା। ଉପରେ କାଜୁ ବି ଦେଇଦେଇଛି। ଆକୁ ଟିକେ ଥଣ୍ଡା ହେଲେ ଖାଇବୁ ରାତିରେ।
One hour later.
Hello friends, ଦେଖନ୍ତୁ, ମୋ ପୁଅ ଟ୍ୟୁସନ୍ ଆସିକି ଟିକେ ଖେଳୁଥିଲା। ଏବେ ଖେଳିକି ଏବେ ଖାଉଛି ବସିକି। ରୁଟି ଆଉ ଛୋଲେ ତରକାରୀ ତା ପାଇଁ କରିଥିଲି, ସେ ତାର ନିଜେ ଖାଇଦେଉଛି।